ନାମନଗଡ଼ ଗ୍ରାମରେ ପିଲାଙ୍କ ଜାତୀୟ ବିଜ୍ଞାନ କଂଗ୍ରେସ-୨୦୨୩ ପାଇଁ ପ୍ରକଳ୍ପ ପ୍ରସ୍ତୁତି। ଗଜପତି ଜିଲ୍ଲା ଗୁମା ବ୍ଲକ ନାମନଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାମନଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଆଜି ଅର୍ଥାତ୍ ବୁଧବାର ଦିନ 31ତମ ପିଲାଙ୍କ ଜାତୀୟ ବିଜ୍ଞାନ କଂଗ୍ରେସ-୨୦୨୩ ପାଇଁ ପ୍ରକଳ୍ପ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଉଦ୍ଦେଶ୍ୟରେ ପ୍ରକଳ୍ପ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ପ୍ରକଳ୍ପର ମୁଖ୍ୟ ବିଷୟ ସ୍ୱାସ୍ଥ୍ୟ ଓ ସୁସ୍ଥତା, ଆମ ପରିସଂସ୍ଥାକୁ ଜାଣିବା, ସ୍ୱାସ୍ଥ୍ୟ, ପୁଷ୍ଟି ଓ ସୁସ୍ଥତା ସକାଶେ ପ୍ରୋତ୍ସାହନ ବିକାଶ ଦିଗରେ ପଦକ୍ଷେପ ଉପରେ ଆଧାରିତ ଅଟେ। ନାମନଗଡ଼ ଗ୍ରାମରେ ଜଳବାୟୁ ପରିବର୍ତ୍ତନ ଫଳରେ ମନୁଷ୍ୟ, ଅନ୍ୟାନ୍ୟ ପ୍ରାଣୀ ଓ ଉଦ୍ଭିଦଠାରେ ଦେଖାଯାଉଥିବା ରୋଗ ତଥା ସ୍ୱାସ୍ଥ୍ୟହାନି ଉପରେ ସର୍ବେକ୍ଷଣକୁ ନେଇ ପ୍ରକଳ୍ପ ପ୍ରସ୍ତୁତ କରିବା ପାଇଁ ଦଳର ମୁଖ୍ୟ ନବମ ଶ୍ରେଣୀ ଛାତ୍ର ଅମରଜ୍ୟୋତି ଲିମା, ସହଯୋଗୀ ଛାତ୍ର ଲକ୍ଷ୍ମଣ ବିନ୍ଦାଣୀ, ସହାୟକ ଶିକ୍ଷୟିତ୍ରୀ ଟି ଦୀପିକା ଏବଂ ସରୋଜିନୀ ନାୟକଙ୍କ ତତ୍ତ୍ୱାବଧାନରେ ନାମନଗଡ଼ ଗ୍ରାମ ବୁଲି ଜଳବାୟୁ ପରିବର୍ତ୍ତନର ସର୍ବେକ୍ଷଣ ଆରମ୍ଭ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ହରିହର ଦାସଙ୍କ ସହଯୋଗରେ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଚଳିତ ମାସ 13 ତାରିଖରେ ଖାରଡ଼ା ଗ୍ରାମର ବିଏମ୍ ଉଚ୍ଚ ବିଦ୍ୟାଳୟଠାରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ପ୍ରକଳ୍ପ ମୁଖ୍ୟ ଉଦ୍ଦେଶ୍ୟ ସଚେତନତା ମାଧ୍ୟମରେ ଜଳବାୟୁ ପରିବର୍ତ୍ତନ ରୋକିବା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି।